ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରଦ୍ୟୁମ୍ନ ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ମିଡ଼ିୟମ୍ ଷ୍ଟଡି ଆଗରେ। ଫ୍ରେଣ୍ଡସ୍, ଯେତେ ବି ଓଟେଟ୍ ପେପର୍ 1 ବା ପେପର୍ 2 ଦେଇଛନ୍ତି, ସେମାନଙ୍କର ଗୋଟିଏ ବଡ଼ କନଫ୍ୟୁଜନ୍ ଅଛି ଯେ ସବୁ ସେଟ୍ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିବ ନାହିଁ କି? ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇଠି ଗୋଟେ କ୍ଲିଅର୍ କଥା କହିବି ଯେ ସବୁ ସେଟ୍ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିବ ନାହିଁ। ଆଉ ଆପଣ ନୋଟିଫିକେସନ୍ରେ ମଧ୍ୟ କ୍ଲିଅର୍ ସେଠି ନୋଟିସ୍ ଦେଇଛି ଯେ ଗ୍ରେସ୍ ମାର୍କ ନାହିଁ। ବଟ୍ ଆପଣ ଯଦି ଯେଉଁ କୋଶ୍ଚିନ୍ର ଅପସନ୍ ବା ଯେଉଁଟା ଆନ୍ସର୍ କି ଛାଡ଼ିଛି, ସେଇଟା ଯଦି ଆପଣ ଭାବୁଛନ୍ତି ଯେ ଏଇଟା ରଙ୍ଗ ଅଛି, ଆପଣ ସେତେବେଳେ ଯଦି ବୋର୍ଡ଼ ସହିତ ଚ୍ୟାଲେଞ୍ଜ କରିବେ, ତାହେଲେ ସେତିକି ବେଳେ ଯଦି ଆପଣଙ୍କର ଯେଉଁ ଚ୍ୟାଲେଞ୍ଜ ଅପସନ୍ କିଟା ଯଦି ରାଇଟ୍ ହୁଏ, ସେତିକି ବେଳେ ମିଳିବ। ଆଉ କେଉଁମାନଙ୍କୁ ମିଳିବ, ଏ କଥା ମୁଁ କ୍ଲିଅରଲି କହୁଛି, ଆପଣ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ଏଇଟା ଗୋଟେ କୋଶ୍ଚିନ୍। ଦେଖନ୍ତୁ, ଏଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ବୁକ୍ ହିସାବରେ କିମ୍ବା ଗୁଗୁଲ୍ ହିସାବରେ ମଧ୍ୟ ଅପସନ୍ ସି ହେବ, କିନ୍ତୁ ରେସ୍ପନ୍ସ ସେ ବୋର୍ଡ଼ ଦେଇଛି କ'ଣ ଦେଇଛି? Option A. ଆପଣ ସେଇଟାକୁ ଦେଖିଲେ, ଆପଣ ସି ଆଟେମ୍ପ୍ଟ କରିଥିଲେ, ଆପଣ ଭାବିଲେ ଯେ ଏଇଟା ରଙ୍ଗ ଅଛି, ଆଉ ଆପଣ ଅପିଲ୍ କଲେ ବା ବୋର୍ଡ଼ ସହିତ ଚ୍ୟାଲେଞ୍ଜ କଲେ ଯେ ଏଇଟା ସି ଅପସନ୍ ହିଁ ରାଇଟ୍ ହେବ। ବଟ୍ ଆପଣ ଦେଖନ୍ତୁ, ଆପଣ ଜଣେ ଲୋକ ଚ୍ୟାଲେଞ୍ଜ କଲେ ଆଉ ଏଇ ବି ସେଟ୍ର ଯେତିକି ଜଣ ପିଲା ଅପସନ୍ ସି ଆଟେମ୍ପ୍ଟ କରିଛନ୍ତି, ସମସ୍ତଙ୍କୁ ମିଳିବ ସେଇ ମାର୍କଟା। ସେଇଟା ଗ୍ରେସ୍ ନୁହଁ, ସେଇଟା ସେମାନେ ଆଟେମ୍ପ୍ଟ କରିଛନ୍ତି ସେଇଟା। ଆଉ ଧରି ନିଅନ୍ତୁ ଆପଣ ଆଟେମ୍ପ୍ଟ କରିଛନ୍ତି ଆପଣଙ୍କ ହିସାବରେ, ଆଉ ଅନ୍ୟ ଜଣ ପିଲା ଆଟେମ୍ପ୍ଟ କରିଛି ବି କିମ୍ବା ଡି, ଆଉ ସେ କହିବ ଯେ ଏଇଟା ମୋତେ ମଧ୍ୟ ମିଳିବ, ସେଇଟା ଭୁଲ। କାହିଁକି ନା ସେ ଆଟେମ୍ପ୍ଟ କରିଥିବ ଅଲଗା, ଆଉ ତାଙ୍କୁ କ'ଣ ସେଇଟା କ'ଣ ଗ୍ରେସ୍ ମାର୍କ କି? ଏଇଟା ଗ୍ରେସ୍ ମାର୍କ ନୁହଁ ଫ୍ରେଣ୍ଡସ୍। ଆଉ କେଉଁଥିରେ ଗ୍ରେସ୍ ମାର୍କ ମିଳିବ, ମୁଁ ଆପଣଙ୍କୁ ଲାଷ୍ଟରେ କହିବି। କିନ୍ତୁ ଏଇଟା ଚ୍ୟାଲେଞ୍ଜ ଦେଇଛି, ଆପଣଙ୍କର ଯଦି ଭୁଲ ଲାଗୁଛି ମାନେ ସେଇଟା ଆପଣ ଚ୍ୟାଲେଞ୍ଜ କଲେ ହିଁ ମିଳିବ। କିନ୍ତୁ ଆପଣ ଜଣେ କରିବେ, କିନ୍ତୁ ସେଇ ଆଟେମ୍ପ୍ଟ କରିଥିବେ ସେଇ ଅପସନ୍ଟା ସେଇ ସେଟ୍ର ପିଲା ମାନେ ସମସ୍ତଙ୍କୁ ମିଳିବ। ଆଉ ଦେଖନ୍ତୁ, ସେଟ୍ ଅଲଗା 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 ସେଟ୍ରେ କିଛି ଯେଉଁଟା ଧରି ନିଅନ୍ତୁ ବି ସେଟ୍ ଯେଉଁଟା ରଙ୍ଗ ଅପସନ୍ ଦେଇଛି ତ ରେସ୍ପନ୍ସ କିରେ, ତ ସି ସେଟ୍ରେ ସେମିତି ଦେଇନାହିଁ। ତେଣୁକିନା ଆପଣ ଭାବନ୍ତୁନି ଯେ ସବୁ ସେଟ୍ ପିଲାଙ୍କୁ ସେଇଟା ମିଳିବ। ବୁଝିପାରୁଥିବେ ମୋ କଥା। ତ ଦେଖନ୍ତୁ, ଏଇଟା ଥିଲା, ମାନେ ଆପଣଙ୍କର କ୍ଲିୟର୍ ହେଇଯାଇଥିବ ଯେ କେଉଁ ସେଟ୍ ପିଲାମାନଙ୍କୁ ଆଉ କାହାକୁ ମିଳିବ ମାର୍କ, ଆପଣ ଜାଣିଗଲେ। ତ ଦେଖନ୍ତୁ, କାହିଁକି ନା କାହିଁକି ମିଳିବ, ଧରି ନିଅନ୍ତୁ, ଦେଖନ୍ତୁ, ସେଇ ସେଟ୍ର ପିଲା ଯେଉଁ ସେଟ୍ ବି ଆପଣଙ୍କର ହେଇଥାଉ, ଯଦି ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ସମସ୍ତଙ୍କୁ ମିଳିବ ଯେତେ ଜଣ ସେ ଅପସନ୍ ଆଟେମ୍ପ୍ଟ କରିଥିବେ। କାହିଁକି ନା ଦେଖନ୍ତୁ, ଯିଏ ଆଟେମ୍ପ୍ଟ କରୁ ମାନେ ଚ୍ୟାଲେଞ୍ଜ କରୁ ବା ନ କରୁ, ଧରି ନିଅନ୍ତୁ ଆପଣ ଜଣେ କଲେ, ତ ଆପଣଙ୍କ ପାଇଁ ସେ କୋଶ୍ଚିନ୍ଟା ଭଲ, ଆଉ ସେ ସମସ୍ତଙ୍କ ପାଇଁ ତ ସେଇଟା ଅଲଗା ହେଇଯିବନି ନା। ସେଇ କୋଶ୍ଚିନ୍ ମାନେ ସେଇଟା ସମସ୍ତଙ୍କ ପାଇଁ, ଯେତେ ଜଣ ଆଟେମ୍ପ୍ଟ କରିଥିବେ ସେଇ ଅପସନ୍ଟା। ଆଉ ଅଲଗା ଅପସନ୍ ସେମାନେ ଆଟେମ୍ପ୍ଟ କରିଛନ୍ତି, ତାଙ୍କୁ ମିଳିବ ନାହିଁ। ଫ୍ରେଣ୍ଡସ୍, ଆପଣ ଏଇଟା ଭଲ ଭାବରେ ଜାଣିଥାନ୍ତୁ। ଆଉ ଆପଣ ତାପରେ କହିବେ ନାହିଁ ଯେ ମାନେ ଏଇଟା ମୁଁ କରିଥିଲି ଆଉ ସମସ୍ତଙ୍କୁ ମିଳିଲା, ମୋତେ କାହିଁକି ମିଳିଲା ନାହିଁ। ସେଇଟା ଆପଣ ପରେ ଅବଜେକ୍ସନ୍ କରିପାରିବେ ନାହିଁ। ଆପଣ ଯଦି ସେଇ ଅପସନ୍ଟା ଆଟେମ୍ପ୍ଟ କରିଛନ୍ତି, ଆପଣ ନିଶ୍ଚିନ୍ତ ରହନ୍ତୁ, ଆପଣଙ୍କୁ ସେଇ ମାର୍କଟା ମିଳିବ ହିଁ ମିଳିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଗ୍ରେସ୍ ମାର୍କ ଉପରେ, ମାନେ କେଉଁ ଅପସନ୍ ପିଲାଙ୍କୁ ଆଉ କେଉଁ କେଉଁ ସେଟ୍ ପିଲାଙ୍କୁ ମାର୍କ ମିଳିବ, ଆପଣ ଜାଣି ଯାଇଥିବେ। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଅଛି ଯେ ଷ୍ଟ୍ରାଇକ୍ କଲେ ଲାଭ କ'ଣ ଆମର? ତ ଫ୍ରେଣ୍ଡସ୍, ହୁଏତ ଏଇ ଓଟେଟ୍ ଏକ୍ଜାମ୍ରେ ଆମର ଲାଭ ହୋଇନପାରେ, କିନ୍ତୁ ଆଗାମୀ ଦିନ ଗୁଡ଼ାକରେ ଯେଉଁ ଓଷ୍ଟେଟ୍ ଅଛି, ଜେଟି ଏକ୍ଜାମ୍ ଅଛି, ଟିଜିଟି ଅଛି, ଏଇସବୁ ଏକ୍ଜାମ୍ରେ ଯଦି ଏମିତି ଭାବରେ ଯଦି ରେସ୍ପନ୍ସ କି ଗୁଡ଼ାକ ଯଦି ଭୁଲ ଦେଇ ଦିଅନ୍ତି, ଆପଣଙ୍କ ପାଖରେ କେତେ ଟଙ୍କା ଅଛି, ଆପଣ ଆଉ କେତେ ଥର ଆପଣ ଏମିତି ଭାବିକି ମାନେ ବୋର୍ଡ଼କୁ ଚ୍ୟାଲେଞ୍ଜ କରିବେ? ଏଇଟା ସବୁବେଳେ ସମ୍ଭବ ନୁହଁ ଯେ ମାନେ ସେମାନେ ଭୁଲ ରେସ୍ପନ୍ସ ଦେଉଥିବେ, ଆମେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଥିବୁ ଆଉ ତାଙ୍କୁ ଚ୍ୟାଲେଞ୍ଜ ଦେଉଥିବୁ ଯେ ଏଇ ଅପସନ୍ଟା, ଆଉ ଆମ ପାଖରେ କେତେ ଟଙ୍କା ଅଛି? ଆପଣ ଭାବନ୍ତୁ, ଯଦି ଆପଣଙ୍କର ଚାରିଟା ଅପସନ୍ ରଙ୍ଗ ଆସିଛି ଆଉ ଚାରିଟା କୋଶ୍ଚିନ୍ ଯଦି ଆପଣ ଚ୍ୟାଲେଞ୍ଜ ଦେଉଛନ୍ତି, ତାହେଲେ 2000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ତ ସେ ନୋ ଡାଉଟ୍ସ, ଆପଣଙ୍କର ଚ୍ୟାଲେଞ୍ଜ ଯଦି ରାଇଟ୍ ହେଇଯାଏ, ଆପଣଙ୍କୁ ରିଟର୍ଣ୍ଣ କରାଯିବ। ବଟ୍ ପ୍ରଥମେ ତ ଆପଣଙ୍କୁ ଦେବାକୁ ପଡ଼ିବ ନା। ଆପଣଙ୍କ ପାଖେ ଥିଲେ ତ ଆପଣ ଚ୍ୟାଲେଞ୍ଜ କରିବେ, ସେଇଟା ହେଲା କଥା। ତେଣୁକିନା ଏଇ ସିଷ୍ଟମଟାକୁ ସେମାନେ ଜାଣିଛନ୍ତି, ଜାଣି ଜାଣିକି ହିଁ ଅପସନ୍ଟା ଦେଇଛନ୍ତି। ଆପଣ ଧରି ନିଅନ୍ତୁ, ଏଇ କୋଶ୍ଚିନ୍ ଦେଖନ୍ତୁ, ଏଇଟା କ'ଣ କିଏ ଜାଣିନାହାନ୍ତି କି? ସେ ସେଇଠି ପୁରା ଏକ୍ସପର୍ଟ ମାନେ ଏଇ କୋଶ୍ଚିନ୍ ବନାଉଛନ୍ତି। ଆଉ ଏକ୍ସପର୍ଟ ମାନେ ଯଦି ଭୁଲ କରିବେ, ଆପଣ ଭାବି ନିଅନ୍ତୁ ଯେ କ'ଣ ସେଇଟା ମାନେ କୁହାଯିବ ଯେ ଓଡ଼ିଶାର ଏଜୁକେସନ୍ ସିଷ୍ଟମ୍ ମାନେ ସେଇ ସେଣ୍ଟର ଲେବୁଲରେ ହିଁ କରପସନ୍ଟା ହେଉଛି। ଆଉ ଆମେ ଭାବିବା ଯେ ଏଇ ମାନେ କରପସନ୍ ସିଷ୍ଟମକୁ ନେଇକି ଗୋଟେ ଏଜୁକେସନ୍ ମାନେ ଷ୍ଟ୍ରଙ୍ଗ ହେଇପାରିବ, ମୋର ତ ସେଇ ବିଶ୍ୱାସ ନାହିଁ। ତେଣୁକରି ଏଇ କରପସନ୍, ଏଇଟା ୱାନ୍ କାଇଣ୍ଡ ଅଫ୍ କରପସନ୍। ଏଇ କରପସନ୍କୁ ରୋକିବାକୁ ହେଲେ ଆମକୁ ଗୋଟେ ନିହାତି ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ତ ଆମେ ଷ୍ଟ୍ରାଇକ୍ କରିବା କେଉଁଠି? ଏଇଟା ତ ପାଣ୍ଡାମିକ୍ ସିଚୁଏସନ୍, ଡାଇରେକ୍ଟ ଯାଇକି ତ ଆମେ ଫିଜିକାଲି ଷ୍ଟ୍ରାଇକ୍ କରିପାରିବା ନାହିଁ। ତେଣୁକିନା ଗୋଟିଏ ମାଧ୍ୟମ ରହିଛି, ସେଇଟା ହେଲା ସୋସିଆଲ ମିଡ଼ିଆ। ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ଟ୍ୱିଟର, କାହିଁକି ନା ଟ୍ୱିଟର ଗୋଟେ ଆପଣ ଏମିତି ମାଧ୍ୟମ, ଆପଣ ଜାଣିଥିବେ NTPC exam କରେଇ ଦେଇଥିଲା। ଟ୍ୱିଟରରେ ବହୁତ ଗୁଡ଼ା ପୋଷ୍ଟ କରିଥିଲେ, ଆଉ ଯାହାଫଳରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନେ ବାଧ୍ୟ ହେଇକି ସେ ଏକ୍ଜାମ୍ କରିବା ପାଇଁ ଚାହିଁଥିଲା। ତେଣୁକରି ଆମେ ମଧ୍ୟ ସେମିତି କରିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଗୋଟେ ଟ୍ୱିଟ୍ କରିବା। ସମସ୍ତଙ୍କର ଟ୍ୱିଟର ପେଜ୍ ଥିବ ବୋଲି ମୋର ଆଶା, ଆଉ ଯଦି ନାହିଁ ତାହେଲେ ଖୋଲିକି ମଧ୍ୟ ଆମେ କରିବା। କାହିଁକିନା ପାଖାପାଖି ଦେଖନ୍ତୁ 2 ଲାକ୍ସ ପିଲା ଦେଇଛନ୍ତି OTET exam. ସମସ୍ତଙ୍କ ପାଖରେ ଯଦି ସେ ମୋବାଇଲ ସୁବିଧା ନଥିଲେ ମଧ୍ୟ ଆଟଲିଷ୍ଟ 2 ଲାଖ ଭିତରୁ 1 ଲାଖ ପିଲାଙ୍କର ତ ଥିବ। 1 ଲାଖ ପିଲାଙ୍କର ଯଦି ଟ୍ୱିଟ୍ ଗୋଟିଏ ଦିନରେ ଯାଉଛି, ମାନେ ଭାବି ନିଅନ୍ତୁ ସେଇଟା ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଦେବ। ତେଣୁକିନା ଆଉ ମୁଁ ଭାବୁଛି ନିହାତି ଫଳପ୍ରଦ ହେବ। ଆପଣମାନଙ୍କର କ'ଣ ମତାମତ ଅଛି ନିହାତି ଜଣାନ୍ତୁ। ଆଉ ଆମେ ଗୋଟେ ଭଲ ଭାବି ଚିନ୍ତିକି କରିବା। କେବେ କରିବା? ମାନେ ଗୋଟିଏ ଦିନରେ ନାହିଁ କି ଆମେ ସେ ଟ୍ୱିଟରରେ କରିବା ଯେ ଆଜି ମୁଁ ପୋଷ୍ଟ କଲି, କାଲି ଆପଣ କରିବେ, ସେମିତି ନୁହଁ। ଗୋଟିଏ ଡେଟ୍ ଫିକ୍ସ କରିବା ଆଉ ସେ କେତେ ଟାଇମ୍ ଫିକ୍ସ କରିବା। ୱିଦିନ୍ 1 ଆୱାର ଭିତରେ ମାନେ ମିନିମମ୍ 10K tweet ହେଇଥିବା ଦରକାର। ତେଣୁକରି ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ଏଇଟା ଗୋଟେ ମାଧ୍ୟମ ରହିଛି। ଏଇ ଓଟେଟ୍ ଏକ୍ଜାମ୍ ପାଇଁ ନହେଲେ ନାହିଁ, ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ନିହାତି ଏଇଟା ହେଲ୍ପଫୁଲ୍ ହେବ ବୋଲି ମୋର ବିଶ୍ୱାସ। ତେଣୁକିନା ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଦିଅନ୍ତୁ। ଆଉ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ, ମାନେ ଓପିନିଅନ୍ ନିଅନ୍ତୁ ଯେ ଆପଣ ମାନେ ସେମାନେ କ'ଣ ଚାହୁଁଛନ୍ତି। ଆଉ ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣ କ'ଣ ଚାହୁଁଛନ୍ତି।